ଚାଷୀ ମାରଣା ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଟୋକନ ଶୋଷଣ ବନ୍ଦ କର, ବନ୍ଦ କର, ବନ୍ଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନିଜର ଭୁଲ ନାହିଁ। ଚାଷୀକୁ ଆପଣ ଟୋକନ ଇସ୍ୟୁ କଲେ, ଚାଷୀ ନେଇକିରି ମଣ୍ଡିରେ ତା ଧାନ ପକେଇଲା, ଆପଣଙ୍କର ରାଇସ୍ ମିଲର ଯାଇକିରି ଧାନ ଉଠେଇଲାନି, ଟ୍ୟାଗ ପାଇଲାନି, ବିଭିନ୍ନ ପ୍ରକାର ସମସ୍ୟାରେ ଚାଷୀ ଧାନ ପକେଇକି ରଖିଲା, ତାର ଧାନ ଉଠେଇଲାନି। ସେ ଧାନ ଫେର ଦରକାର ପଡ଼ିଲା। ଅତାବିରା ବରପାଲି ଅଞ୍ଚଳରେ ବହୁତ ଚାଷୀମାନଙ୍କର ଧାନ ଭିଜିକିରି ଗଜା ବି ହେଇଗଲା। ବହୁତ ଚାଷୀ ଅଛନ୍ ଯେନ୍ମାନେ କୋଭିଡରେ ଇଫେକ୍ଟ ହେଲେ, ସେଥିର୍ଲାଗି ସେମାନେ ଆଇସ୍କେପ୍ କରିପାରିଲେନି, ସେଥିର୍ଲାଗି ବି ତାଙ୍କର ଟୋକନ ଆପଣ ଲ୍ୟାପ୍ସ କରାଲେ। ତ ଜେନୁଇନ୍ ଡିମାଣ୍ଡ ଅଛେ, ଜେନୁଇନ୍ କଥା ଅଛେ, ଯେନ୍ଟା ସରକାରର ଭୁଲ ଲାଗି ଆମେ ନାଇଁ କହିବା, ସରକାରର ଭୁଲ ନୀତି ଲାଗି, ସରକାରର ଭୁଲ ହଉ, ସେଟା ଆପଣଙ୍କ ଡିପାର୍ଟମେଣ୍ଟର ଭୁଲ ହଉ, ଆପଣଙ୍କର ମଣ୍ଡିବାଲାଙ୍କର ଭୁଲ ହଉ କି ସୋସାଇଟିର ଭୁଲ ହଉ କିମ୍ବା ମିଲରର ଭୁଲ ହଉ, ତାର ଲାଗି ଟୋକନ ଲ୍ୟାପ୍ସ ହେଇଛେ। ଚାଷୀ ନିର୍ଦ୍ଦୋଷୀ ହେ, ସେ ଚାଷୀ କାଁ କରି ଆଜି ଅଣ୍ଡର ରେଟ୍ରେ ଧାନ ଟିକେ ବିକ ଆପଣ ବତେଇ ଦଉନ୍।
ସେଟା ସେ ଜଣେଇ ଦିଆଯାଇଛି, ତାପରେ ଆମେ ଆକ୍ସନ୍ ଅପେକ୍ଷାରେ ଅଛୁ।
ଆଜ୍ଞା ସାର୍, CSO office ଆସିଥିଲେ, ସେ କାଣା CSO ଆଜ୍ଞା କହିଲେ ଟିକେ କହିବେ କାଣା ବିଚାର କଲେ?
ଦେଖନ୍ତୁ, ଆଜି ଯେଉଁ ସିଚୁଏସନ୍ ଅଛି ଯେ ଆମର ଯେଉଁଟା ଡିମାଣ୍ଡ ଥିଲା ଯେ ଯେଉଁ ଚାଷୀମାନେ ଏଠି ରେଜିଷ୍ଟ୍ରେସନ କରିଛନ୍ତି, ଯେତେ ବି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତଙ୍କର ଧାନ ସରକାର କ୍ରୟ କରନ୍ତୁ। ଦ୍ୱିତୀୟରେ, ଯେଉଁ ଚାଷୀମାନଙ୍କର ଟୋକନ ଦିଆ ସରକାର ଦେଇଥିଲେ ଏବଂ ଟୋକନ ଲ୍ୟାପ୍ସ ହେଇଛି, ସେ ଟୋକନର ନବୀକରଣ କରିବା ଏବଂ ଅବଧି ବଢ଼ାଇବା, ଇଏ ଦାବିରେ ଆମେ ଆଜି ଆପଣଙ୍କର ଗାନ୍ଧୀ ଛକରେ ଆଜି ଧାରଣାରେ ବସିଥିଲୁ ଏବଂ ଆସିକିରି ଚିଫ୍ CSOଙ୍କୁ ଆଜି ଘେରାଉ କରିକିରି ତାଙ୍କର ଅଫିସକୁ ଆମେ କବ୍ଜାରେ ନେଇଥିଲୁ। ଚିଫ୍ CSO କହୁଛନ୍ତି ଯେ ଇଏ ଯେଉଁ କଥା ଅଛି ମୁଁ ରାଜ୍ୟ ସରକାରକୁ ଜଣାଇବି ବୋଲିକିରି। ଆମେ ଆଜି ଚିଫ୍ CSOଙ୍କୁ ପଚାରିଲୁ ଯେ ଏଠି ଯେଉଁ ଚାଷୀର ବିନା ଦୋଷରେ ସେ ଆଜି ଦୁଃଖ ଭୋଗୁଛି, ଟୋକନ ଲ୍ୟାପ୍ସ ହେଉଛି, କାହିଁକି ଟୋକନ ଲ୍ୟାପ୍ସ ହେଉଛି? ଆପଣ ଟୋକନ ଇସ୍ୟୁ କଲେ, ଚାଷୀ ନେଇକିରି ମଣ୍ଡିରେ ଧାନ ପକେଇଲା, ଆପଣ 12 ଦିନ ଅବଧି ଦେଲେ, ସେ ସମୟରେ ବର୍ଷା ହେଇଗଲା, ସେ ସମୟରେ ଆପଣଙ୍କର ରାଇସ୍ ମିଲର ଧାନ ଉଠେଇଲାନି, ସେଥିପାଇଁ ଟୋକନ ଲ୍ୟାପ୍ସ ହେଇଛି। ବହୁତ ଚାଷୀ କୋଭିଡ଼ରେ ଇଫେକ୍ଟ ହେଲେ, ସେମାନେ ଡାକ୍ତରଖାନାରେ ରହିଲେ, ସଙ୍ଗରୋଧରେ ରହିଲେ, I scanning ପାଇଁ ଆସିପାରିଲେ ନାହିଁ, ସେଥିପାଇଁ ତାଙ୍କର ଟୋକନ ଲ୍ୟାପ୍ସ ହେଇଛି। ବିନା କାରଣରେ ବିନା ଦୋଷରେ ଚାଷୀ ତାର ଟୋକନ ଲ୍ୟାପ୍ସ କରେଇଛି। ସେଟା ଆଜି ଯେତେବେଳେ ପଚାରିଲୁ, ସେ କୌଣସି କଥା କହିବା ସ୍ଥିତିରେ ନଥିଲେ। ଇଏ ଆଜି ଯେଉଁ ସିଷ୍ଟମ୍ ଅଛି, ପ୍ରଥମେ କ'ଣ ହେଉଥିଲା, ଆମ ଜିଲ୍ଲାରେ ଆମର ଧାନ ଆମେ କେତେ ବିକ୍ରି କରିବୁ ଏଇଟା ପେଡ଼ି ପ୍ରକ୍ୟୁରମେଣ୍ଟ ମିଟିଂରେ ନିଷ୍ପତ୍ତି ନିଆହେଉଥିଲା। ଆମର ଏଇ ଅଞ୍ଚଳର ଜନପ୍ରତିନିଧି, ଆମର ଏଇ ଅଞ୍ଚଳର କୃଷକ ନେତା, ଆମର ଅଞ୍ଚଳର ଇଏ ଜିଲ୍ଲାପାଳ, ଏ ଜିଲ୍ଲାର ଜିଲ୍ଲାପାଳ, ଯୋଗାଣ ଅଧିକାରୀମାନେ, କୃଷି ଅଧିକାରୀମାନେ ବସିକିରି ନିଷ୍ପତ୍ତି ନେଉଥିଲେ। କିନ୍ତୁ ଇଏ ସରକାର ଲୋକଙ୍କୁ ଠକିବା ନାଁରେ, ମିଲରମାନଙ୍କୁ ଅଧିକ ଲାଭ ଦେବା ନାଁରେ, ବିଜୁ ଜନତା ଦଳ ନିଜର ପାଣ୍ଠି ବଢ଼ାଇବା ନାଁରେ, ଦୁର୍ନୀତି କରିବା ନାଁରେ ଟୋକନ ସିଷ୍ଟମ କରିଛି। ଏବଂ ଆମେ କେତେ ଧାନ ବିକ୍ରି କରିବୁ, କେବେ ବିକ୍ରି କରିବୁ, ସେଟା ଭୁବନେଶ୍ୱରରେ ନିଷ୍ପତ୍ତି ହେଉଛି। ତ ଏମାନଙ୍କର ହାତରେ ଆଜି କିଛି ନାହିଁ। ସରକାର କମିଶନରକୁ ବସେଇକିରି, ଜଣେ ଯେଉଁ କମିଶନର ଅଛନ୍ତି, ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟର କମିଶନର ବୀର ବିକ୍ରମ ସିଂ ଯାଦବ, ତାଙ୍କୁ ବସେଇକିରି ମିଲରମାନଙ୍କର ମାଧ୍ୟମରେ ଏ ଅଞ୍ଚଳର ଚାଷୀକୁ ଶୋଷଣ କରୁଛନ୍ତି। ଆମେ ତା ବିରୁଦ୍ଧରେ ଆଜି ବସିଥିଲୁ। ଆମେ କହିଛୁ ଯେ ଯେଉଁ ପର୍ଯ୍ୟନ୍ତ ସେ ଯେଉଁ ଡାଟା ଦେଉଥିଲେ, ଆମର ପ୍ରାୟ 2000 ଚାଷୀ ଏବଂ ପ୍ରାୟ 2 ଲକ୍ଷ ମେଟ୍ରିକ୍ ଟନ୍ ଆପଣଙ୍କର ଧାନ ଏଇଟା ରହିଯାଇଛି ବୋଲିକିରି, ଇଏ ଧାନ ଜବ ତକ ନାଇଁ ଉଠିବା ଆମେ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ କରିବୁ। ଏ ସରକାରକୁ ଶୋଇ ଦେବୁ ନାହିଁ, ବସି ଦେବୁ ନାହିଁ, ଉଠେଇ ଦେବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ଏ ଅଞ୍ଚଳର ଚାଷୀମାନଙ୍କର ଧାନ ସରକାର ଖରିଦ ନ କରିଛନ୍ତି।
କେତେ ଘିନା ହେଇଛି, କେତେ ବାକି ଅଛି କହୁଥିଲେ?
ପ୍ରାୟ 2000 ଚାଷୀର ଧାନ ବାକି ଅଛି, ପ୍ରାୟ 2.5 ଲକ୍ଷ କୁଇଣ୍ଟାଲ ଧାନ ବାକି ଅଛି। ଆଉ ଏ ଧାନଟା ଯେଉଁ ପର୍ଯ୍ୟନ୍ତ ନ ବିକ୍ରି ହେବ, ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ।